ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 23 ମାର୍ଚ୍ଚ ସୋମବାର। ଆସନ୍ତୁ ଜାଣିବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଟ୍ରମ୍ପଙ୍କ ଅଲ୍ଟିମେଟମ୍ ପରେ ବିପଜ୍ଜନକ ଧମକ ଦେଲା ଇରାନ, ଭୟରେ ଥରହର ସାରା ବିଶ୍ୱ। ଇରାନ ଇସ୍ରାଏଲ ଯୁଦ୍ଧ ଏବେ ଆରବ ଦେଶଗୁଡ଼ିକୁ ତୃଷାର୍ତ୍ତ କରିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 48 ଘଣ୍ଟାର ଅଲ୍ଟିମେଟମ୍ ପରେ ଇରାନ ପ୍ରତ୍ୟାକ୍ରମଣ ଆରମ୍ଭ କରିଛି। ସମଗ୍ର ବିଶ୍ୱକୁ ଚକିତ କରିଛି। ଟ୍ରମ୍ପ ରବିବାର ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ 24 ଘଣ୍ଟା ମଧ୍ୟରେ ହରମୁଜ ପ୍ରଣାଳୀ ଖୋଲି ନଦେୟ, ତେବେ ଆମେରିକା ଏହାର ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିବ। ତଥାପି ଇରାନ ଏ ଧମକର ଜବାବ ଆହୁରି ବିପଜ୍ଜନକ ଭାବରେ ଦେଇଛି। ଇରାନ ସେନା ଖୋଲାଖୋଲି ଭାବେ କହିଛି, ଯଦି ଏହାର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରାଯାଏ, ତେବେ ଏହା ଆମେରିକା ଏବଂ ଏହାର ସହଯୋଗୀ ଶକ୍ତି IT ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଡିସାଲିନେସନ ପ୍ଲାଣ୍ଟକୁ ଟାର୍ଗେଟ କରିବ। ଏହାର ଅର୍ଥ ହେଉଛି, ଯୁଦ୍ଧ ବର୍ତ୍ତମାନ ସିଧାସଳଖ ଜଳ ଯୋଗାଣ ଚାରିପାଖରେ ଘୁରି ବୁଲୁଛି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ହମଲା। ଇରାନ ମିସାଇଲ ମାଡ଼ରେ ଦୋହଲିଲା ଇସ୍ରାଏଲର ଲିଟିଲ ଇଣ୍ଡିଆ, 100ରୁ ଅଧିକ ଆହତ। 23 ଦିନରେ ପହଞ୍ଚିଛି ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଥମିବା ବଦଳରେ ଦିନକୁ ଦିନ ଉଗ୍ର ହୋଇଯାଉଛି ଇରାନ ଇସ୍ରାଏଲ ଲଢ଼େଇ। ପରସ୍ପର ଉପରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଶନିବାର ଇସ୍ରାଏଲ ଇରାନ ମଧ୍ୟରେ ଲଢ଼େଇ ଏକ ଭୟଙ୍କର ମୋଡ଼ ନେଇଛି। ଇରାନ ମିସାଇଲ ମାଡ଼ରେ ଥରି ଉଠିଛି ଇସ୍ରାଏଲର ଲିଟିଲ ଇଣ୍ଡିଆ। ଦକ୍ଷିଣ ଇସ୍ରାଏଲର ଆରଦ ଏବଂ ଡିମୋନା ସହର ଉପରେ ମିସାଇଲ ମାଡ଼ କରିଛି ଇରାନ, ଯାହା ଲିଟିଲ ଇଣ୍ଡିଆ ଭାବେ ଜଣାଶୁଣା। ଏହି ସହର ଇସ୍ରାଏଲର ପରମାଣୁ ରିଆକ୍ଟର ଘର ଏବଂ ଏଠାରେ ବହୁ ଭାରତୀୟ ଜନସଂଖ୍ୟା ହେତୁ ଏହାକୁ ଲିଟିଲ ଇଣ୍ଡିଆ ଭାବରେ ଜଣାଶୁଣା। ଇରାନର ଏହି ଆକ୍ରମଣରେ ଇସ୍ରାଏଲର 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। 10 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଏୟାର ଡିଫେନ୍ସ ବ୍ୟବସ୍ଥାର ବିଫଳତା ଯୋଗୁଁ ମିସାଇଲକୁ ଅଟକାଇ ପାରିନଥିଲା। ଏହି ଆକ୍ରମଣକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଭବିଷ୍ୟତ ପାଇଁ ଲଢ଼ାଯାଉଥିବା ଯୁଦ୍ଧର ଏକ କଷ୍ଟକର ସମୟ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଛଅଟା ଯୁଦ୍ଧ ଜାହାଜ ପଠାଇଲା ଚାଇନା, ଛାନିଆ ହେଲେ ଡୋନାଲ୍ଡ ଟ୍ରମ୍ପ। ତାଇୱାନର ଜାତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ରବିବାର ସକାଳ 6ଟାରେ ତାଇୱାନର ଆଞ୍ଚଳିକ ଜଳସୀମା ନିକଟରେ ଛଅଟି ଚାଇନା ନୌସେନା ଜାହାଜ ଏବଂ ଗୋଟିଏ ସରକାରୀ ଜାହାଜର ଉପସ୍ଥିତି ଚିହ୍ନଟ କରିଥିଲା। ତାଇୱାନ ସାମରିକ ବାହିନୀ ପରିସ୍ଥିତି ଉପରେ ନଜର ରଖିଥିଲା ଏବଂ ଆବଶ୍ୟକ ପ୍ରତିକାର ପଦକ୍ଷେପ ନେଇଥିଲା। ମାଇଣ୍ଡ ଏକ୍ସରେ କହିଛି, ସକାଳ 6ଟାରେ ତାଇୱାନ ଚାରିପାଖରେ ଛଅଟି ପ୍ଲାନ୍ ଜାହାଜ ଏବଂ ଗୋଟିଏ ସରକାରୀ ଜାହାଜ ପର୍ଯ୍ୟବେକ୍ଷଣ କରାଯାଇଥିଲା। ଆରଓସି ସଶସ୍ତ୍ର ବାହିନୀ ପରିସ୍ଥିତି ଉପରେ ନଜର ରଖିଥିଲା ଏବଂ ପ୍ରତିକାର ଗ୍ରହଣ କରିଥିଲା। ଏହି ସମୟ ମଧ୍ୟରେ କୌଣସି ପିଏଲ୍ଏ ବିମାନ କାର୍ଯ୍ୟ ଚିହ୍ନଟ ହୋଇନଥିଲା, ତେଣୁ କୌଣସି ଉଡ଼ାଣ ପଥ ସୂଚନା ପରିପ୍ରକାଶ ହୋଇନଥିଲା। ପରବର୍ତ୍ତୀ ଖବର, 13,000 ଶସ୍ତା ହେଲା ସୁନା, ଏକ୍ସପର୍ଟ କଲେ ବଡ଼ ଭବିଷ୍ୟବାଣୀ। ଇରାନ ଇସ୍ରାଏଲ ଆମେରିକା ସହିତ ସଂଘର୍ଷ ଏବଂ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ଯୋଗୁଁ ଏହି ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି। ଗୋଟିଏ ପଡ଼ିଆ ସୁନାର ମୂଲ୍ୟ 10 ଗ୍ରାମ ପାଇଁ 13,700 ଟଙ୍କା ହ୍ରାସ ପାଇଛି। ଏହି ସମୟରେ ରୂପା ପ୍ରତି କିଲୋଗ୍ରାମ 32,700 ଟଙ୍କା ଶସ୍ତା ହୋଇଛି। ଅନ୍ୟ ଶବ୍ଦରେ, କେବଳ ଗୋଟିଏ ସପ୍ତାହ ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟ ଯଥାକ୍ରମେ 8.47% ଏବଂ 12.40% ହ୍ରାସ ପାଇଛି। ଫଳସ୍ୱରୂପ 24 କ୍ୟାରେଟ ସୁନା ମୂଲ୍ୟ ମାର୍ଚ୍ଚ 1 ତାରିଖରେ 1,73,090 ଟଙ୍କା ଥିଲାବେଳେ ବର୍ତ୍ତମାନ ଏହା 1,45,970 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା, ଯାହାର ମାସର ଆରମ୍ଭରେ 3,15,000 ଟଙ୍କାର ସର୍ବୋଚ୍ଚ ସ୍ତରରେ କାରବାର ହେଉଥିଲା, ଏବେ 2,45,000 ହ୍ରାସ ପାଇଛି। ପରବର୍ତ୍ତୀ ଖବର, ନିପାତ ହେଲା ଭାରତର କଟ୍ଟର ଦୁଶ୍ମନ, ଧୁରନ୍ଧର ଷ୍ଟାଇଲରେ କରାଗଲା ହତ୍ୟା। ପାକିସ୍ତାନର ମୁରିଦକେରେ ଲସ୍କର ଏ ତୋଇବାର ଉଚ୍ଚ ସୁରକ୍ଷା କାର୍ଯ୍ୟାଳୟ ମର୍କଜ ତୋଇବାର ଇଦ୍ ନମାଜ ପରେ ବରିଷ୍ଠ କମାଣ୍ଡର ବିଲାଲ ଆରିଫ ସଲାଫିକୁ ହତ୍ୟା କରାଯାଇଥିଲା। ଯେପରି ଧୁରନ୍ଧର ଚଳଚ୍ଚିତ୍ରରେ ହମଲା ଅଭିନୟ କରୁଥିବା ରଣବୀର ସିଂ ଏହାର ସବୁଠାରୁ ସୁରକ୍ଷିତ ଅଞ୍ଚଳ ଲିଆରେ ଅନୁପ୍ରବେଶ କରି ରେହମାନ ଡାକୁକୁ ନିପାତ କରନ୍ତି, ସେହିପରି ଲସ୍କର ଏ ତୋଇବାର ସବୁଠାରୁ ଅଭେଦ୍ୟ ଦୁର୍ଗ ମୁରିଦକେ କାର୍ଯ୍ୟାଳୟରେ ଭିତରେ ବିଲାଲକୁ ହତ୍ୟା କରାଯାଇଥିଲା। ବିଲାଲକୁ ପ୍ରଥମେ ଗୁଳି କରାଯାଇଥିଲା ଏବଂ ତାପରେ ଛୁରୀରେ ହତ୍ୟା କରାଯାଇଥିଲା। ବିଲାଲଙ୍କ ହତ୍ୟା ପାକିସ୍ତାନରେ ଲୁଚି ରହିଥିବା ହାଫିଜ ସଇଦ ଭଳି ଆତଙ୍କବାଦୀ ନେତାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଅନ୍ୟ ଜାତିରେ ଝିଅର ନିର୍ବନ୍ଧ, ପୂର୍ବତନ ବିଧାୟକ ସଦାଶିବ ପ୍ରଧାନଙ୍କୁ ଭତରା ସମାଜରୁ ବାସନ୍ଦ। ଅଲଗା ଜାତିରେ ଝିଅର ନିର୍ବନ୍ଧ କରିବା ଲାଗି ପୂର୍ବତନ ବିଧାୟକ ସଦାଶିବ ପ୍ରଧାନଙ୍କୁ ମହଙ୍ଗା ପଡ଼ିଛି। ସମାଜ ନିୟମ ଉଲ୍ଲଂଘନ ଅଭିଯୋଗରେ ଅଖିଳ ଭାରତ ଭତରା ପରିଷଦ ତାଙ୍କ ପରିବାର ଜାତିରୁ ବାସନ୍ଦ କରିଛି। ବିଧାୟକଙ୍କ ପରିବାର ସଦସ୍ୟଙ୍କ ଭଲ ମନ୍ଦରେ ସମାଜ ସାମିଲ ହେବନି ବୋଲି ଜିଲ୍ଲା ସଭାପତି ଜଗନ୍ନାଥ ମାଝୀ କହିଛନ୍ତି। ଶ୍ରୀ ପ୍ରଧାନଙ୍କ ଝିଅର ବାହାଘର ଅନ୍ୟ ଜାତିର ଜଣେ ଯୁବକ ସହ ହୋଇଥିଲା। ନିର୍ବନ୍ଧ ପରେ ପ୍ରତିକ୍ରିୟା ପ୍ରକାଶ କରିଛି ଅଖିଳ ଭାରତୀୟ ଭତରା ପରିଷଦ। ପରବର୍ତ୍ତୀ ଖବର, ଆରବ ସାଗରରେ ପରମାଣୁ ବୁଡ଼ାଜାହାଜ ମୁତୟନ କଲା ବ୍ରିଟେନ, ସାରା ବିଶ୍ୱରେ ପଡ଼ିଲା ଚିନ୍ତା। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ 3 ସପ୍ତାହ ଧରି ସଂଘର୍ଷ ଜାରି ରହିଛି। ପ୍ରତିଶ୍ରୁପ ଇରାନ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ, ବିଶେଷ କରି ୟୁଏଇକୁ ଟାର୍ଗେଟ କରିଆସିଛି। ଏ ଘଟଣାକ୍ରମ ମଧ୍ୟରେ ବ୍ରିଟେନ ଏବେ ଖୋଲାଖୋଲି ଭାବରେ ଏହି ଯୁଦ୍ଧରେ ପ୍ରବେଶ କରିଛି। ନିଜର ସାମରିକ ଶକ୍ତି ପ୍ରଦର୍ଶନ କରି ବ୍ରିଟେନ ଆରବ ସାଗରରେ ଏକ ପରମାଣୁ ବୁଡ଼ାଜାହାଜ ମୁତୟନ କରିଛି। ଡେଲି ମେଲର ଏକ ରିପୋର୍ଟ ଅନୁଯାୟୀ, ବୁଡ଼ାଜାହାଜ, ଯାହାକୁ HMS ଆନସନ କୁହାଯାଏ, ଟୋମାହକ୍ ବ୍ଲକ IV cruise କ୍ଷେପଣାସ୍ତ୍ର ସହିତ ସଜ୍ଜିତ, ଯାହା ଶହ ଶହ ମାଇଲ ଦୂରରେ ଅବସ୍ଥିତ ଲକ୍ଷ୍ୟ ସ୍ଥଳ ବିରୁଦ୍ଧରେ ସଠିକ ଆକ୍ରମଣ କରିବାରେ ସମକ୍ଷ ଅଛି। ବ୍ରିଟେନ ଇରାନ ସହିତ ସଂଘର୍ଷ ସମ୍ପର୍କରେ ନିଜର ନୀତି ପରିବର୍ତ୍ତନ କରିଛି, ଯାହାକୁ ଆମେରିକା ଏହାର ସାମରିକ ଘାଟି ବ୍ୟବହାର କରିବାକୁ ଅନୁମତି ଦେଇଛି। ଫଳସ୍ୱରୂପ ଆମେରିକା ଏବେ ହରମୁଜ ପ୍ରଣାଳୀ ଜାହାଜଗୁଡ଼ିକୁ ଟାର୍ଗେଟ କରୁଥିବା ଇରାନୀ ସ୍ଥିତିଗୁଡ଼ିକୁ ଧ୍ୱଂସ କରି ଆକ୍ରମଣ ଆରମ୍ଭ କରି ବ୍ରିଟିଶ ସାମରିକ ଘାଟି ବ୍ୟବହାର କରିପାରେ। ପରବର୍ତ୍ତୀ ଖବର।
ଏଣିକି ମାତ୍ର 2-3 ମିନିଟରେ ମିଳିବ ଗ୍ୟାସ୍। ଲାଗିଲା ଦେଶର ପ୍ରଥମ ଏଲପିଜି ଏଟିଏମ୍, ଗ୍ରାହକଙ୍କର ଗଲା ଚିନ୍ତା। ମଧ୍ୟପ୍ରଦେଶ ଚାଲିଥିବା ସଂଘର୍ଷର ପ୍ରଭାବ ସାରା ଭାରତର ପରିବାର ରୋଷେଇ ଘରେ ପହଞ୍ଚି ସାରିଛି। ଯେହେତୁ ଭାରତ ଏହାର ପ୍ରାୟ 60% ଏଲପିଜି ଆମଦାନୀ କରେ, ତେଣୁ ଯୋଗାଣ ଶୃଙ୍ଖଳାରେ ବାଧା ସୃଷ୍ଟି ହୋଇଛି। ଗ୍ୟାସ୍ ପରିବହନ ବିଳମ୍ବ, ପ୍ୟାନିକ୍ ବୁକିଂ ସହିତ ଗ୍ୟାସ୍ ସିଲିଣ୍ଡର ଚାହିଦାରେ ଏକ ବିଶାଳ ବୃଦ୍ଧି ପାଇଛି। ଏହି ଅସୁବିଧାକୁ ଦୂର କରିବା ପାଇଁ ଦେଶର ପ୍ରଥମ ଏଲପିଜି ଏଟିଏମ୍ ଗୁରୁଗ୍ରାମରେ ଲଞ୍ଚ କରାଯାଇଛି। ଏହି ଏଲପିଜି ଭେଣ୍ଡିଂ ମେସିନ୍ ଏକ ମାନକ ଏଟିଏମ୍ ପରି କାର୍ଯ୍ୟ କରିବ। ଏହି ସୁବିଧା ମାଧ୍ୟମରେ ଆପଣ ମାତ୍ର 2ରୁ 3 ମିନିଟ୍ ଭିତରେ ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ଫଳସ୍ୱରୂପ ଆପଣଙ୍କୁ ଏବେ ଗ୍ୟାସ୍ ଡେଲିଭରି ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ପରବର୍ତ୍ତୀ ଖବର, ଆସାମ ବିଧାନସଭା ନିର୍ବାଚନ, 100 ଆସନ ଲଢ଼ିବ କଂଗ୍ରେସ। ଆସାମରେ ଅନ୍ୟ ପାଞ୍ଚଟି ଦଳ ସହ ମେଣ୍ଟ କରି କଂଗ୍ରେସ ଚଳିତ ବର୍ଷ ବିଧାନସଭା ନିର୍ବାଚନ ଲଢ଼ିବ। ଏହି ସୂଚନା ଦେଇଛନ୍ତି ଆସାମ କଂଗ୍ରେସ ମୁଖ୍ୟ ଗୌରବ ଗୋଗୋଇ। ସେ କହିଛନ୍ତି, ରାଜ୍ୟର 126 ବିଧାନସଭା ଆସନରୁ କଂଗ୍ରେସ 100ଟିରେ ଲଢ଼ିବ। ଅନ୍ୟ 26ଟିରେ ଆସନ ପାଞ୍ଚଟି ଦଳକୁ ଆବଣ୍ଟନ କରାଯାଇଛି। ସମସ୍ତ ଛଅଟି ଦଳ ଏକାଠି ଲଢ଼ିବେ ଏବଂ ଶାସକ ବିଜେପିକୁ ଗାଦିଚ୍ୟୁତ କରି ରାଜ୍ୟରେ କ୍ଷମତା ଦଖଲ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସକାଳିଆ ସ୍କୁଲ ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ହେବ ସକାଳିଆ ସ୍କୁଲ। ରାଜ୍ୟରେ ତାପମାତ୍ରା ସହ ଖରା ପ୍ରକୋପ ଅଧିକ ରହୁଛି। ମାର୍ଚ୍ଚରେ ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଅନୁଭବ ହେଉଛି। ଏଣିକି କିଛି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି। ଏଥିପାଇଁ ସରକାର ସକାଳିଆ ସ୍କୁଲ ପାଇଁ ଚିନ୍ତା କରୁଛନ୍ତି ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶନିବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗକୁ ଖରାର ପ୍ରକୋପ ଅସହ୍ୟ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳିଆ ସ୍କୁଲ ପାଇଁ ନିଷ୍ପତ୍ତି ନିଆଯିବ। ତେବେ କେବେ ସ୍କୁଲରେ ସକାଳ ପାଠପଢ଼ା ହେବ, ସେ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇ ଏବଂ ଦିଲ୍ଲୀରେ ବୋମା ମାଡ଼ କରାଯିବା ଉଚିତ, ପାକିସ୍ତାନର ମୁଣ୍ଡ ମାଡ଼। ଭାରତକୁ ନେଇ ଦେଲା ଉତ୍ତେଜନାପୂର୍ଣ୍ଣ ବୟାନ। ମଧ୍ୟପ୍ରଦେଶ ଚାଲିଥିବା ଉତ୍ତେଜନା ମଧ୍ୟରେ ପୂର୍ବତନ ପାକିସ୍ତାନ ହାଇ କମିଶନର ଅବଦୁଲ ବାସିଦଙ୍କ ଏକ ନୂଆ ବୟାନ ଚର୍ଚ୍ଚାର ବିଷୟ ପାଲଟିଛି। ଅବଦୁଲ ବାସିଦ ଭାରତ ବିଷୟରେ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ଭାରତ ବିରୋଧୀ ଏବଂ ଉତ୍ତେଜନାମୂଳକ ବୋଲି ବର୍ଣ୍ଣନା କରାଯାଉଛି। ସେ କହିଛନ୍ତି, ମୁମ୍ବାଇ ଏବଂ ଦିଲ୍ଲୀ ଭଳି ଭାରତୀୟ ସହର ଉପରେ ବୋମା ପକାଇବା ଉଚିତ। ତାଙ୍କ ବୟାନ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଅନେକ ଭାରତୀୟ ବିଶେଷଜ୍ଞ ଏବଂ ବ୍ୟବହାରକାରୀ ଏହି ମନ୍ତବ୍ୟକୁ ଦାୟିତ୍ୱହୀନ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧରେ ଆମେରିକା ସୈନ୍ୟର ବଡ଼ କ୍ଷତି, ହରାଇଲାଣି 16 ବିମାନ ଏବଂ 4000 କୋଟି। ଆମେରିକା ଇରାନ ଯୁଦ୍ଧରେ ଆମେରିକା ସୈନ୍ୟର ବଡ଼ କ୍ଷତି ହୋଇଛି। ଅଦ୍ୟାବଧି ଏହା ଅତିକମରେ 16 ସାମରିକ ବିମାନ ହରାଇଛି। ଏଥିରେ 12 ଡ୍ରୋନ୍ ଏବଂ 4 ବିମାନ ରହିଛି। ଗୋଟିଏ F-35 fighter jet ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଡ୍ରୋନ୍ର ସର୍ବାଧିକ କ୍ଷତି ହୋଇଛି। ଆମେରିକାର ସମସ୍ତ 12 MQ reaper ସଶସ୍ତ୍ର ଡ୍ରୋନ୍ ଥିଲା। ଏଗୁଡ଼ିକ ଇରାନ ଏବଂ ଅନ୍ୟ ଶତ୍ରୁ ଉପରେ ପଶ୍ଚିମ ଏସିଆରେ ବାରମ୍ବାର ପ୍ରୟୋଗ କରାଯାଇଥିଲା। ରିପର ଡ୍ରୋନ୍ରେ ହେଲଫାୟାର ମିସାଇଲ ଥିଲା। ଏହା 24 ଘଣ୍ଟା ଲଗାତାର ଉଡ଼ି ଶତ୍ରୁ ଠିକଣାକୁ ଧ୍ୱଂସ କରିପାରେ। ପରବର୍ତ୍ତୀ ଖବର, କଂଗ୍ରେସ ଛାଡ଼ିବେ ସୋଫିଆ ଫିରଦୋସ। କଟକର ରାଜନୈତିକ ପାଣିପାଗ ଘଡ଼ିକେ ବଦଳୁଛି। ଏବେ କଂଗ୍ରେସକୁ ନେଇ ବିଭିନ୍ନ ଆଲୋଚନା ଚାଲିଥିବା ବେଳେ ଏହାରି ଭିତରେ ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଏକ ବଡ଼ ସଂକେତ ଦେଇଛନ୍ତି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କଂଗ୍ରେସ ଛାଡ଼ିପାରନ୍ତି। ସେ ବାପା ମୋକିମ ଦ୍ୱାରା ଗଠିତ ଓଡ଼ିଶା ଜନତା କଂଗ୍ରେସର ସଂଗଠନ ସମ୍ଭାଳି ପାରନ୍ତି। ମୋକିମ କହିଛନ୍ତି, ନୂତନ ସଂଗଠନ ହେଇଥିବାରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁମାନେ ଚାହିଁବେ ଓଜେସିରେ ଯୋଗ ଦେଇପାରିବେ। ପରବର୍ତ୍ତୀ ଖବର, ସାବାଡ଼ ହେଲେ ଅମାନିଆ ଗାଡ଼ି ଚାଳକ। ଗୋଟିଏ ଦିନରେ କଟିଲା 17,831 ଟଙ୍କାର ଚାଲାଣ, 9.5 କୋଟି ଆଦାୟ, 64 ଗାଡ଼ି ଅଟକ। ସମସ୍ତ ରାଜ୍ୟର ଅମାନିଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ୍। ପ୍ରଥମ ଦିନ ସନ୍ଧ୍ୟା 5ଟା ସୁଦ୍ଧା ମୋଟରଯାନ ଆଇନ ଉଲ୍ଲଂଘନ ଯୋଗୁଁ ଅମାନିଆ ବିରୁଦ୍ଧରେ 17,831ଟି ଇ ଚାଲାଣ କଟାଯାଇଛି। ଏ ବାବଦରେ 9,57,59,504 ଟଙ୍କାର ଜରିମାନା ଲାଗୁ କରାଯାଇଛି। ସେହିପରି 64 ଗାଡ଼ି ଅଟକ କରାଯାଇଛି। ଆସନ୍ତା 31 ତାରିଖ ଯାଏ ପ୍ରତ୍ୟହ ଏଭଳି ଏନଫୋର୍ସମେଣ୍ଟ ଜାରି ରହିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଲଦାଖର ବିବାଦ ମଧ୍ୟରେ ଭାରତ ଚୀନ ବିରୁଦ୍ଧରେ ଉଠାଇଲା ସବୁଠୁ ବଡ଼ ପଦକ୍ଷେପ। ଏକ୍ସପର୍ଟ କହିଲେ, ଏହା ତ ହେବାର ହିଁ ଥିଲା। ଭାରତ ଚୀନ ମଧ୍ୟରେ ଲଦାଖରେ ଚାଲିଥିବା ବିବାଦ ଥମିବାର ନାଁ ଧରୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଚୀନ କେତେକ କ୍ଷେତ୍ରରେ ପଛକୁ ହଟିବା ପାଇଁ ପ୍ରସ୍ତୁତ ନୁହେଁ, ଯେତେବେଳେ କି ଭାରତ ତରଫରୁ ଲଗାତାର ଚେତାବନୀ ଦିଆଯାଉଛି। ଏହି ବିବାଦ ମଧ୍ୟରେ ଗୁରୁବାରରୁ ସରକାରୀ କଣ୍ଟ୍ରାକ୍ଟକୁ ନେଇ ଭାରତ ପଡ଼ୋଶୀ ଦେଶ ପାଇଁ ନିୟମ କଡ଼ା କରିଦେଇଛି। ନୂଆ ନିୟମ ଅନୁସାରେ ସରକାରୀ କାର୍ଯ୍ୟ ପାଇଁ ବର୍ତ୍ତମାନ ପଡ଼ୋଶୀ ଦେଶଗୁଡ଼ିକର ବିଡ୍ସ ଅର୍ଥାତ୍ ବୋଲି ଲଗାଇଥିବା ଲୋକମାନଙ୍କୁ ପ୍ରଥମେ ରିଜେକ୍ସନ ସହିତ ସିକ୍ୟୁରିଟି କ୍ଲିୟରାନ୍ସ ବି ନେବାକୁ ପଡ଼ିବ। ଭାରତ ସରକାର ନିଷ୍ପତ୍ତିରେ ଚୀନର ନାଁ ନେଇନାହାନ୍ତି, କିନ୍ତୁ ସୂଚନା ଅନୁସାରେ ଚୀନକୁ କାଉଣ୍ଟର କରିବା ଉପରେ ଏହାକୁ ଆପଣ ଦେଖିପାରିବେ। ଭାରତ ସରକାର ତରଫରୁ ଜାରି ବୟାନରେ ସ୍ପଷ୍ଟ ରହିଛି କି ଭାରତୀୟ ରକ୍ଷା ଏବଂ ରାଷ୍ଟ୍ରୀୟ ସୁରକ୍ଷାକୁ କଡ଼ା ମଜବୁତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସୁବାସିନୀଙ୍କ ନିଲମ୍ବନକୁ ବିରୋଧ, ବିଜେଡି ଛାଡ଼ିଲେ ଆହୁରି ଦୁଇ, ବସ୍ତାରେ ଭୁଶୁଡ଼ିଲା ବିଜେଡି ଗଡ଼। ସୁବାସିନୀ ଜେନାଙ୍କୁ ସସ୍ପେଣ୍ଡ ପରେ ଦଳ ଛାଡ଼ିଲେ ତୃଣମୂଳ ନେତା। ବାଲିଆପାଳ ବ୍ଲକ ବିଜେଡି ଯୁବ ଏବଂ ଛାତ୍ର ସଭାପତି ଇସ୍ତଫା ଦେଇଛନ୍ତି। ଯୁବ ବ୍ଲକ ସଭାପତି ସଂଗ୍ରାମ ପରିଡ଼ା, ଛାତ୍ର ସଭାପତି ସୁଶାନ୍ତ ବେହେରା ସଭାପତି ପଦ ସହ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆନ୍ଦୋଳନରୁ ଉରିଲା ପାଚିକା ସଂଘ। ପାଚିକାମାନେ ଦୀର୍ଘ ଦିନର ଦାବି ପରେ ଶେଷରେ ସକାରାତ୍ମକ ପଦକ୍ଷେପ ନେଲେ ରାଜ୍ୟ ସରକାର। 7 ଦଫା ଦାବି ମଧ୍ୟରୁ ତିନୋଟି ମୁଖ୍ୟ ଦାବି ଯଥା ବକେୟା ଟଙ୍କା ପ୍ରଦାନ, ପରିଚୟ ପତ୍ର ଯୋଗାଣ, ଯଥାୋଚିତ ଦରମା ଦେବାକୁ ମାନିନେବା ନେଇ ସରକାର ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଏହି ଆଶ୍ୱାସନା ପରେ ପାଚିକା ସଂଘ ନିଜର ଧାରଣା ଆନ୍ଦୋଳନରୁ ଓହରି ଯାଇଛନ୍ତି।
ପରବର୍ତ୍ତୀ ଖବର, କ୍ରସ୍ ଭୋଟିଂକୁ ନେଇ କଟକ ମେୟରଙ୍କ ସାମ୍ବାଦିକ ସମ୍ମିଳନୀ। କହିଲେ, ସାଧାରଣ ନିର୍ବାଚନ ପରେ ହେଇଥିଲା ଷଡ଼ଯନ୍ତ୍ର। ବିଜେଡି ବିଧାୟକ କ୍ରସ୍ ଭୋଟିଂକୁ ନେଇ କଟକ ମେୟର ସୁଭାଷ ସିଂଙ୍କ ସାମ୍ବାଦିକ ସମ୍ମିଳନୀ। ଦଳକୁ ଦୁର୍ବଳ କରିବା ପାଇଁ ସାଧାରଣ ନିର୍ବାଚନ ପରେ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା ବୋଲି କହିଥିଲେ ମେୟର। ଏହି ସମୟରେ ନିର୍ଦ୍ଦିଷ୍ଟ ସୂଚନା ଦଳ ସୁପ୍ରିମକୋର୍ଟ ପାଖରେ ଥିଲା। ସେଥିପାଇଁ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ନିଲମ୍ବିତ କରାଯାଇଥିଲା ବୋଲି ସେ କହିଛନ୍ତି। ସେ ଆହୁରି ବି କହିଛନ୍ତି, ସେହି କାରଣରୁ ବର୍ତ୍ତମାନ 6 ଜଣ ବିଧାୟକଙ୍କୁ ଦଳରେ ନିଲମ୍ବନ କରାଯାଇଛି। ପରବର୍ତ୍ତୀ ଖବର, 2 ଦିନ ପରେ ପଡ଼ିବ ଖରା ଆଉ ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ପ୍ରଭାବ ଜାରି ରହିଛି। ଝାରସୁଗୁଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେଇଥିଲା। ସେଥିପାଇଁ ରାଜ୍ୟର କିଛି କିଛି ସ୍ଥାନରେ ସର୍ବୋଚ୍ଚ ଦିନ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଥିଲା। ରାଜ୍ୟର ତାପମାତ୍ରା ବିଶେଷ କରି ପରିବର୍ତ୍ତନ ସମ୍ଭାବନା ନାହିଁ। ମୟୂରଭଞ୍ଜ, କେନ୍ଦୁଝର ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଦିନ ତାପମାତ୍ରା ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିପାରେ। ପବନ ବି ଘଣ୍ଟା ପ୍ରତି 30ରୁ 40 ବହିବ। କିନ୍ତୁ ଦିନ ତାପମାତ୍ରା ପରବର୍ତ୍ତୀ 3 ଦିନ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଅର୍ଥାତ୍ ଆଜିର ଶେଷ ଖବର, କାନାଡାରେ ଧୁରନ୍ଧର 2 ଶୋରେ ହଲର ସ୍କ୍ରିନକୁ ଭଙ୍ଗାରୁଜା, ଲୋକଙ୍କ ଆତଙ୍କରାଜ। ମାର୍ଚ୍ଚ 19 ତାରିଖରେ ସାରା ବିଶ୍ୱରେ ମୁକ୍ତିଲାଭ କରିଛି ଫିଲ୍ମ ନିର୍ମାତା ଆଦିତ୍ୟ ଧରଙ୍କ ଏବଂ ରଣବୀର ସିଂଙ୍କ ଫିଲ୍ମ ଧୁରନ୍ଧର ଦି ରିଭେଞ୍ଜ। ଏହା ବକ୍ସ ଅଫିସରେ ଧମାକା ସୃଷ୍ଟି କରିଛି ଏବଂ ସାରା ବିଶ୍ୱ ସିନେମା ହଲରେ ସିନେପ୍ରେମୀଙ୍କ ପ୍ରବଳ ଭିଡ଼ ଲାଗିଛି। ଗୋଟିଏ ପଟେ ଯେଉଁଠି ପ୍ରଶଂସକମାନେ ଫିଲ୍ମକୁ ସିଟି, ଜୟଧ୍ୱନି ଏବଂ ପ୍ରବଳ ଭିଡ଼ ଉପରେ ଉତ୍ସବ ପାଳିବା ସହିତ ମାହୋଲ ତିଆରି କରିଥିଲା ବେଳେ, ଅନ୍ୟପଟେ ମଣ୍ଟ୍ରିଆଲରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଏବେ ଅନଲାଇନରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସୋସିଆଲ ମିଡିଆ ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି, ଫିଲ୍ମର ସ୍କ୍ରିନ୍ ସମୟରେ ଦର୍ଶକମାନେ ଫିଲ୍ମ ହଲରେ ହଙ୍ଗାମା କରୁଛନ୍ତି। ସ୍କ୍ରିନକୁ କ୍ଷତି ପହଞ୍ଚାଇବା ଅଭିଯୋଗ ହେଇଛି। ଏହାପରେ ସେଠାରେ ବିଶୃଙ୍ଖଳା ଦେଖାଯାଇଛି। ପରିସ୍ଥିତି ଏପରି ବିପରୀତ ହୋଇଯାଇଥିଲା ଯେ ପୁଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଲା ଏବଂ ପୁଲିସ ଅଧିକାରୀମାନେ ହଲ୍ ଭିତରେ ପ୍ରବେଶ କରିବାକୁ ଦେଖାଯାଇଥିଲା। ଭିଡ଼ିଓକୁ ସୋସିଆଲ ମିଡିଆରେ ସେୟାର କରି ଜଣେ ଇନଷ୍ଟାଗ୍ରାମ ୟୁଜର କହିଛନ୍ତି, ଚଳଚ୍ଚିତ୍ର ଦେଖିବାର ମଜା ନଷ୍ଟ ହୋଇଯାଇଛି।